ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆଜ ଆମ ରାଜ୍ୟେ ଫେର୍ ୧୬୭ଟା କରୋନା ପଜିଟିଭ୍ ବାହାରିଛେ। ଆର୍ ରାଜ୍ୟରେ ଆଜ ଆମର୍ ଇ ୧୬୭ଟାକେ ମିଶେଇ କରି ଆକ୍ରାନ୍ତ ସଂଖ୍ୟା 5470କେ ପହଞ୍ଚିଛେ। ବରଗଡ଼ ଜିଲ୍ଲାନେ ବି ଆଜ ଫେର୍ ଗୋଟେ କରୋନା ପଜିଟିଭ୍ ବାହାରିଛେ। ବରଗଡ଼ କଟାପାଲି ଗାଁର 62 ବର୍ଷିଆ ଜଣଙ୍କ ଠାନୁ କରୋନା ପଜିଟିଭ୍ ବାହାରିଛେ। ସେ ଆଘର ଜଣେ କରୋନା ପଜିଟିଭ୍ କଣ୍ଟାକ୍ଟରେ ଆସିକରି ନିଜେ ସଂକ୍ରମିତ ହେଇଛନ୍ ବୋଲି ସୂଚନା ମିଲିଛି। ଆଉ ତାହାକୁ ଇହାଦେ ବରଗଡ଼ କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରାହେଇଛେ। ଆଜିର ଗୁଟେକେ ମିଶେଇକରି ବରଗଡ଼ ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 68କେ ପହଞ୍ଚିଛେ। ବରଗଡ଼ କଟାପାଲି ଗାଁରେ ଏକଲା 12 ଜଣ କରୋନା ଆକ୍ରାନ୍ତ ହେଇଛନ୍। ନିହାତି ଭାବେ କହେମା, ବରଗଡ଼ରେ ଦିନ ଦିନକେ କରୋନା ପଜିଟିଭ୍ ବଢ଼ବାର୍କେ ଲାଗିଛେ। ଆମକୁ ସବୁବେଳେ ସଚେତନ ହେବାର୍କେ ପଡ଼ବା। ସମସ୍ତଙ୍କୁ ଅନୁରୋଧ, ବରଗଡ଼ ଟିଭିର ସବୁ ଦର୍ଶକମାନଙ୍କୁ ଅନୁରୋଧ ଆଜ୍ଞା, ଆପଣମାନେ ଦରକାର ହେଲେ ଘରୁ ବାହାରୁନ୍, ସଚେତନ ରହୁନ୍, ସୁରକ୍ଷିତ ରହୁନ୍, ଘରେ ରହୁନ୍, ଭଲସେ ରହୁନ୍। ଜୁହାର।